ବିକାଶଠୁ ବହୁ ଦୂରରେ ରାଜନଗର ବ୍ଲକ୍। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ସ୍ଥାନ ସ୍ୱତନ୍ତ୍ର। କିନ୍ତୁ ଏଠି ରାସ୍ତାଘାଟର ଅବସ୍ଥା ଦେଖିଲେ ଲାଗୁଛି ସତେ ଯେପରି ବିକାଶ ଏ ଅଞ୍ଚଳରେ ବାଟବଣା ହୋଇଯାଇଛି। ଡାଙ୍ଗମାଳ ତାଳଚୁଆ ଓ ତାଳଚୁଆ ରଙ୍ଗଣୀ ରାସ୍ତା ବ୍ଲକ ଓ ଜିଲ୍ଲା ସଦର ମହକୁମାକୁ ମୁଖ୍ୟ ରାସ୍ତା ହୋଇଥିଲେ ମଧ୍ୟ ରାସ୍ତାର ଅବସ୍ଥା କହିଲେ ନ ସରେ। ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ରାସ୍ତାରେ ବଡ଼ ବଡ଼ ଗର୍ତ୍ତମାନ ଦେଖିବାକୁ ମିଳୁଛି। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀବାହୀ ବସ୍, ଟ୍ରକ୍ କଥା ତ ଛାଡ଼ି ଦିଅନ୍ତୁ, ଦୁଇ ଚକିଆ ବାଇକ୍ ଏପରିକି ସାଇକେଲରେ ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏହି ଦୁଇ ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ତାଳଚୁଆ ଡାଙ୍ଗମାଳ ଅଞ୍ଚଳବାସୀ ଠିକଣା ସମୟରେ ଜରୁରୀକାଳୀନ ସେବା ଯଥା ଅଗ୍ନିଶମ କିମ୍ବା ଆମ୍ବୁଲାନ୍ସ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ରାସ୍ତା ସମ୍ପର୍କରେ ତାଳଚୁଆ ଡାଙ୍ଗମାଳ ସରପଞ୍ଚ ଓ ସାଧାରଣ ଜନତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କହିବେ, ଯୋଉ ତାଳଚୁଆ ଡାଙ୍ଗମାଳ ଆଉ ତାଳଚୁଆରୁ ରଙ୍ଗଣୀ ଯେଉଁ ରାସ୍ତା ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି ଏବଂ ମାନେ ଆଜି ଗୋଟେ ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ବି ଆମ୍ବୁଲାନ୍ସ ହେଉ ବା ପ୍ୟାରାବେଶୀ ଗାଡ଼ି ହେଉ, ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସାଧାରଣ ଲୋକଟି ମଧ୍ୟ ବାଇକ୍ ନେଇ ଯାଇପାରୁନି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ହଁ, ବାସ୍ତବିକ କଥା। ଆମର ଡାଙ୍ଗମାଳରୁ ତାଳଚୁଆ ଆଉ ନଳିତାପାଟିଆରୁ ତାଳଚୁଆ ନଦୀପଟ ରାସ୍ତା, ଉଭୟ ରାସ୍ତା ବର୍ତ୍ତମାନ ପୁରା ସଂକୀର୍ଣ୍ଣ ଅବସ୍ଥାରେ ଅଛି, ଯାହାଫଳରେ ଗୋଟେ ଆମ୍ବୁଲାନ୍ସ କାହିଁକି, ଗୋଟେ ବାଇକ୍ ମଧ୍ୟ ଯିବା ବି ସମ୍ଭବ ନୁହେଁ। ତା ଛଡ଼ା ଆମ ଏ ଅଞ୍ଚଳର ଯେଉଁ ମାଟିର ଅସୁବିଧା ରହିଛି, ସେ ମାଟି ଯୋଗୁଁ ରାସ୍ତା ବହୁ କମ୍ ଦିନରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଉଛି। ଯାହାଫଳରେ ଗତକାଲି ମଧ୍ୟ ଯେଉଁ ଇକୋ ରିଟ୍ରିଟ୍ ହେବ ଡାଙ୍ଗମାଳରେ ଭିତରକନିକା ନ୍ୟାସନାଲ୍ ପାର୍କକୁ ନେଇକି, ତେଣୁ ସେ ସମ୍ପର୍କରେ ମଧ୍ୟ ବି ଟୁରିଜିମ୍ ଡାଇରେକ୍ଟର ଏବଂ ଜିଲ୍ଲାପାଳ କେନ୍ଦ୍ରାପଡ଼ା, ସେଥିରେ DFO ରାଜନଗର, BDO ରାଜନଗର ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସି ଗତକାଲି ମଧ୍ୟ ଗୋଟେ ମିଟିଂ କରିଥିଲେ। ସେଥିରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ R&B ଡିପାର୍ଟମେଣ୍ଟର ଆମର ଯେଉଁ ଡାଙ୍ଗମାଳ ଟୁ ତାଳଚୁଆ ପର୍ଯ୍ୟନ୍ତ ଯେଉଁ ରୋଡ଼, ଏଇଟା ହେଉଛି R&B department ଏବଂ ତାଳଚୁଆରୁ ନଳିତାପାଟିଆ ପର୍ଯ୍ୟନ୍ତ ନଦୀ ପାଖ ଯେଉଁ ରାସ୍ତା, ସେଟା ହେଉଛି RD department. ତେଣୁ ଉଭୟ ଅଧିକାରୀଙ୍କୁ କଲେକ୍ଟର ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି ଇକୋ ରିଟ୍ରିଟ୍ ହେବା ପୂର୍ବରୁ ଆବଶ୍ୟକୀୟ ମରାମତି କରିବା ପାଇଁ ଏବଂ ଯେଉଁ ଆମର ରହିଛି ଈଶ୍ୱରପୁର ଠାରୁ ଡାଙ୍ଗମାଳ ପର୍ଯ୍ୟନ୍ତ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସ୍ଥାୟୀ ଭାବେ କେମିତି ନିର୍ମାଣ କରାଯାଇପାରିବ ଯୁଦ୍ଧକାଳୀନ ଭିତ୍ତିରେ ଏବଂ ଇକୋ ରିଟ୍ରିଟ୍ ହେବା ପୂର୍ବରୁ, ସେଥିପାଇଁ ମଧ୍ୟ ବି ନିର୍ଦ୍ଦେଶ ଦିଆଯାଇଛି।
ଆପଣ ପରିଚୟଟା ଦେବେ?
ଶ୍ରୀ ନିରଞ୍ଜନ ବେହେରା, ସରପଞ୍ଚ, ତାଳଚୁଆ ଗ୍ରାମ ପଞ୍ଚାୟତ।
ସାର୍, କହିବେ, ଯେଉଁ ଆମେ ଆଜି ଆସି ଦେଖୁଥିଲୁ ଯେଉଁ ତାଳଚୁଆରୁ ରଙ୍ଗଣୀ ଯେଉଁ ରାସ୍ତା, ସେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି ଏବଂ ଡାଙ୍ଗମାଳରୁ ତାଳଚୁଆ ଯେଉଁ ରାସ୍ତା, ତାହା ମଧ୍ୟ ଅତି ଶୋଚନୀୟ ହୋଇପଡ଼ିଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ସେ ବିଷୟରେ ମୋର ମତ ହେଉଛି, ଡାଙ୍ଗମାଳ ନୁହଁ, ନଳିତାପାଟିଆ ଠାରୁ ତାଳଚୁଆ ପର୍ଯ୍ୟନ୍ତ ଦୁଇଟା ରାସ୍ତା, ଗୋଟେ ହେଉଛି ନଈ ରାସ୍ତା, ଗୋଟେ ଜଙ୍ଗଲ ରାସ୍ତା। ଦୁଇଟା ରାସ୍ତାକୁ ଟେକଅପ୍ କରିଥିଲେ ଯଦି ବି ସରକାର କରିଥିଲେ ସମୟରେ, କିନ୍ତୁ ଅତି ନିମ୍ନମାନର କାମ, ଅତି ଖରାପ କାମ ଯୋଗୁଁ ରାସ୍ତାଟା ଖରାପ ହେଇଯାଇଛି। ତାଳଚୁଆ ରଙ୍ଗଣୀ ସେ ମଧ୍ୟ ଖରାପ ଏବଂ ତାଳଚୁଆ ଐରାଜପୁର ଭାୟା ତାରିଣୀ ଛକ ବାଘମାରି ସେ ମଧ୍ୟ ଶୋଚନୀୟ ଅବସ୍ଥାରେ ଅଛି, ଗମନାଗମନର ଅସୁବିଧା ହେଉଛି। ଏବଂ ଆଉ ଗୋଟେ ଅଛି ଟିକାନଗର ଛକ ଠାରୁ ମାନେ ଭଞ୍ଜପ୍ରସାଦ ହାତିଆଗଣ୍ଡ ପର୍ଯ୍ୟନ୍ତ, ସେ ବି ରାସ୍ତାର ଅବସ୍ଥା ଭଲ ନାହିଁ।
ସାର୍, କହିବେ, ଯେଉଁ ବର୍ତ୍ତମାନ ରାଜ୍ୟରେ ଗୋଟେ ସରକାର ଚାଲିଛି ଏବଂ ସରକାର ବିକାଶର କଥା କହୁଛନ୍ତି, ସବୁ ଅଞ୍ଚଳ ଉନ୍ନତି ହେଉଛି ବୋଲି କହୁଛନ୍ତି, କିନ୍ତୁ ଏ ତାଳଚୁଆ ପଛରେ ପଡ଼ିବାର କାରଣ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିନ୍ଦି ପାରିବିନି ସତ, କିନ୍ତୁ ଯେଉଁମାନେ ପଦପଦବୀରେ ରହୁଛନ୍ତି, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏ ଏରିଆକୁ ସେମାନେ ଅତି ମାନେ ତଳ ଅଞ୍ଚଳ ଏବଂ ନିଛାଟିଆ ଅଞ୍ଚଳ, ଯାହାଫଳରେ ଏକଦମ ସମୁଦ୍ର ମୁହାଣ, ଯାହାଫଳରେ ଏମାନେ କେହି ଦୃଷ୍ଟି ଦେଉନାହାନ୍ତି। ମୁଁ ସରକାରକୁ ନିନ୍ଦି ପାରିବିନି, କିନ୍ତୁ ସେମାନେ ଠିକ୍ ଭାବରେ କାମ କରିପାରୁନାହାନ୍ତି।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ? ଆପଣ ଯେହେତୁ ଜଣେ ଲୋକ ପ୍ରତିନିଧି, ଏ ଅଞ୍ଚଳରେ ଆପଣଙ୍କ ପ୍ରସିଦ୍ଧି ଅଛି, ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଯେହେତୁ ତାଳଚୁଆ ଗ୍ରାମ ପଞ୍ଚାୟତ ବା ରଙ୍ଗଣୀ, କେରୁଆପାଳ, ବାଘମାରି ଏ ଚାରିଟା ଗ୍ରାମ ପଞ୍ଚାୟତର ଉନ୍ନତି ହେଉ, ଗମନାଗମନ ସୁବିଧା ନାହିଁ ଏକ, ଦୁଇର ସ୍ୱାସ୍ଥ୍ୟର ଅବସ୍ଥା, ଯେଉଁ ଆମର ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଠିକ୍ ଭାବରେ ମାନେ ପରିଚାଳନା ହୋଇପାରୁନାହିଁ, ଯାହାଫଳରେ ଗମନାଗମନ, ସ୍ୱାସ୍ଥ୍ୟ ଏବଂ ପାଣି ଲାଇନ୍, ଯେଉଁ ପାଣି ପମ୍ପ ବା ଟ୍ୟୁବୱେଲ୍, ଏଇଟା ଲୁଣି ଅଞ୍ଚଳ, ଟ୍ୟୁବୱେଲ୍ର କୌଣସି ସୁବ୍ୟବସ୍ଥା ନାହିଁ। ଯେହେତୁ ମୁଁ ଜଣେ ସରପଞ୍ଚ ହିସାବରେ ମୋ ପାଖରେ SFC, CFC, କୋଭିଡ଼-19ର ଯେତିକି ଅର୍ଥ ଖର୍ଚ୍ଚ ହୋଇସାରିଲାଣି, ମୋ ପାଖରେ ଗୋଟେ ଅର୍ଥ ନାହିଁ, ଯାହାଫଳରେ ମୁଁ ଟ୍ୟୁବୱେଲ୍ ବସାଇବାକୁ ଅକ୍ଷମ।
ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଏଇସବୁ ଜିନିଷ ମୋର ଦାବି, ଲୋକଙ୍କର ସୁବିଧା, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ହାଇସ୍କୁଲ। ଏ ଗ୍ରାମ ପଞ୍ଚାୟତ ହାଇସ୍କୁଲ ଗୋଟେ ନାହିଁ। ଯେହେତୁ ଥିଲା ଗୋଟେ ହାଇସ୍କୁଲ, ବାଘମାରି ହାଇସ୍କୁଲ ଥିଲା, ସେ ବର୍ତ୍ତମାନ ଯେହେତୁ ଆମ ପଞ୍ଚାୟତରେ ନାହିଁ, ବର୍ତ୍ତମାନ ହାଇସ୍କୁଲ ଆମର ଅଭାବ। ଏବଂ କଲେଜକୁ ଯାଉଛନ୍ତି ଏଠୁ ରାଜନଗର 42 କିଲୋମିଟର, ଏଠୁ ଯାଉଛନ୍ତି ସୋର ବା ବାଲେଶ୍ୱର, ଏଠି ଯାଉଛନ୍ତି କଟକ, ଆଉ ଏସା କୌଣସି ଉପାୟ ନାହିଁ। ତେଣୁକରି ମୋର ଦାବି ଶିକ୍ଷାନୁଷ୍ଠାନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ଏଇ ତିନିଟା ମୋର ଦାବି, ଆଉ କିଛି ନାହିଁ।
ନାଁ ହେଉଛି ଲକ୍ଷ୍ମୀଧର ବାରିକ, ମୋ ଘର ହେଉଛି ଡାଙ୍ଗମାଳ। ପୂର୍ବରୁ ଜିଲ୍ଲା ପରିଷଦ ପ୍ରତିନିଧି ମଧ୍ୟ ଥିଲି।
ସାର୍, କହିବେ, ଯେତେବେଳେ ସବୁଆଡ଼େ ରାଜ୍ୟ ସରକାର କହୁଛନ୍ତି ବିକାଶ ଘଟି ଚାଲିଛି, କିନ୍ତୁ ଆମେ ଯେତେବେଳେ ତାଳଚୁଆ ଅଞ୍ଚଳ ଆଜି ବୁଲୁଥିଲୁ, ଦେଖୁଥିଲୁ ଯେ ତାଳଚୁଆ ଡାଙ୍ଗମାଳର ରାସ୍ତାର ଯେଉଁ ଅବସ୍ଥା ହେଇଛି, ସାଧାରଣ ଲୋକଟି ତାର ଜରୁରୀକାଳୀନ ସେବା ପାଇବାରୁ ମଧ୍ୟ ବଞ୍ଚିତ ହେଉଛି। ସ୍କୁଲ ଯିବା ପାଇଁ ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମେଡ଼ିକାଲ ଯିବା ପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ନା, ବିକାଶ ହେଇନି ଆମେ କହିବୁନି, ବିକାଶ ଯଥେଷ୍ଟ ହେଇଛି। ଅଞ୍ଚଳର ଉନ୍ନତି ଯେଉଁଟା କେବେ ଆଶା କରିନଥିଲୁ ହେଇଛି। କିନ୍ତୁ ଗୋଟେ ସମସ୍ୟା ଆମେ ଦେଖୁଛୁ, ଆମର ଯେଉଁ ତାଳଚୁଆକୁ ଯିବା ପାଇଁ ଡାଙ୍ଗମାଳ ଅଞ୍ଚଳରୁ ଇଏ ରାସ୍ତାଘାଟର ଯାହା ପରିସ୍ଥିତି ହେଇଛି, ଏଠି ମାଟିର ଅଭାବ ଅଛି ଏବଂ ବର୍ତ୍ତମାନ ଯେଉଁ ବର୍ଷା ଦିନ ତାହା ହେଇପାରୁନାହିଁ। ସେକେଣ୍ଡ କଥା ହେଉଛି କ'ଣ, ରାସ୍ତା ତଳେ ମାଟି ଏତେ ଇଏ ଯେ ପାଣି ଧରିକିନା ରାସ୍ତା ନଷ୍ଟ ହେଉଛି। ୟାକୁ ଯଦି ଭଲ ଭାବରେ ଥରେ R&B କି ଦିଆ ହେଇକି କରା ହୁଅନ୍ତା, ତାହେଲେ ରାସ୍ତା ଭଲ ହୁଅନ୍ତା। କିନ୍ତୁ ଯେଉଁ RDକି ଦିଆହେଲା, ବହୁତ କମ୍ ମାନରେ କାମ ଦୃଷ୍ଟିରୁ ରାସ୍ତା ନଷ୍ଟ ହେଉଛି।
ଆପଣ ବର୍ତ୍ତମାନ ଏ ଯେଉଁ ରାସ୍ତା ସମସ୍ୟା ନେଇ କ'ଣ ସରକାରଙ୍କ ନିକଟରେ ଦାବି ରଖିବେ?
ସରକାରଙ୍କ ପାଖରେ ଦାବି ରଖିଥିଲୁ। ଗତକାଲି ଯେଉଁ ଆମର କେନ୍ଦ୍ରାପଡ଼ାର କଲେକ୍ଟର ମହୋଦୟ ଆସିଥିଲେ, ଅନ୍ୟ ଟୁରିଜିମର ଡାଇରେକ୍ଟର ମଧ୍ୟ ଆସିଥିଲେ। ଏଠି ଭିତରକନିକାକୁ ଆଖି ଆଗରେ ରଖି ଟୁରିଷ୍ଟମାନେ ଆସିବା ପାଇଁ ହେଲେ ରାସ୍ତାଘାଟର ସୁବିଧା ଦରକାର। ଆମେ ସବୁ ଡିମାଣ୍ଡ କରିଛୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଅଳ୍ପ ଦିନ ଭିତରେ ରାସ୍ତା ପରମାନେଣ୍ଟ ଭଲ ଭାବରେ କେମିତି କରାଯିବ ତାହା ଚେଷ୍ଟା କରୁଛନ୍ତି ସରକାର ଏବଂ କହିସାରିଛନ୍ତି କରିବା ପାଇଁ।
ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ସରକାରଙ୍କ ନିଦ୍ରା, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନାବେଦ ଜାଫରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।